ନିର୍ଦ୍ଧାରିତ ତାରିଖର 5 ଦିନ ପୂର୍ବରୁ ଶନିବାର ବିଧାନସଭାର ବଜେଟ୍ ଅଧିବେଶନ ସମାପ୍ତ ହୋଇଛି। ଏ ଅଧିବେଶନ ଅଗଷ୍ଟ 8 ତାରିଖରେ ଶେଷ ହେବାର ଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାର ଅଧିବେଶନକୁ ଶନିବାର ସନ୍ଧ୍ୟାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଲା ବୋଲି ଘୋଷଣା କରିଥିଲେ। ବିଧାନସଭାରେ ଚଳିତ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜୁନ୍ 25 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା। ରାଜ୍ୟପାଳଙ୍କ ଅଭିଭାଷଣ ପାଇଁ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବା ପରେ ଜୁନ୍ 28 ତାରିଖରେ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିଥିଲେ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜୁଲାଇ 2 ତାରିଖରେ ଶେଷ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜୁଲାଇ 12ରୁ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ବିଭିନ୍ନ ବିଭାଗର ସ୍ଥାୟୀ କମିଟି ରିପୋର୍ଟ ଗୃହରେ ଉପସ୍ଥାପିତ ହୋଇଥିଲା। ତାପରଠାରୁ ପ୍ରତିଦିନ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବା ପରେ ଜୁଲାଇ 31 ତାରିଖ ଦିନ ବ୍ୟୟ ମଞ୍ଜୁର ବିଲ୍ ଗୃହୀତ ହେବା ପରେ ବଜେଟକୁ ଗୃହର ଅନୁମୋଦନ ମିଳିଥିଲା। ଗତକାଲି ସ୍ୱତନ୍ତ୍ର ଅତିରିକ୍ତ ବଜେଟ୍ ମଧ୍ୟ ଗୃହୀତ ହୋଇଥିଲା। Bureau report, Omkar TV.